ଆମେ ଗ୍ରାଫିକ୍ସ ମାଧ୍ୟମରେ ମଧ୍ୟ ଚିତ୍ର ଦେଖାଉଛୁ, ଯେଉଁ ଗ୍ରାଫିକ୍ସ ଚିତ୍ର ଇଣ୍ଡିକେଟ୍ କରୁଛି ଯେ ମଝି ଆକାଶରେ ବର୍ତ୍ତମାନ କେମିତି ଘୁରି ବୁଲୁଛି ଫ୍ଲାଇଟ୍ଟି। ବିମାନଟି ତ୍ରିଚିରୁ ସାରଜାକୁ ଯାଉଥିଲା, ୟୁଏଇର ସାରଜାକୁ ଯାଉଥିଲା ଏବଂ ହଠାତ୍ ଏମିତି ଏକ ଚିନ୍ତାଜନକ ସ୍ଥିତି ସାମ୍ନାକୁ ଆସିଛି ଯେ ଯେହେତୁ ହାଇଡ୍ରୋଲିକ୍ କାମ କରୁନାହିଁ, ତେଣୁ ବଡ଼ ଚିନ୍ତା ଯେ କିଭଳି ଭାବରେ ୟାକୁ ଲ୍ୟାଣ୍ଡିଂ କରାଯାଇପାରିବ, ସେଫ୍ ଲ୍ୟାଣ୍ଡିଂ କେମିତି ହେବ, ଇଏ ଚିନ୍ତା ବଢ଼ିଛି ଏବଂ କିଛି ବି ଅଘଟଣ ଘଟିପାରେ, ସେଇଥିପାଇଁ ଆଗୁଆ ପ୍ରସ୍ତୁତି ବର୍ତ୍ତମାନ କରାଯାଇଛି। ଏୟାରପୋର୍ଟରେ ଆମ୍ବୁଲାନ୍ସ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରି ରଖାଯାଇଛି। ଇଏ ଲାଇଭ୍ ଚିତ୍ର ଆମେ ଦେଖାଉଛୁ ଯେ କେମିତି ଅପଡେଟ୍ ବର୍ତ୍ତମାନ ଲାଇଭ୍ ଆପଣଙ୍କୁ ଦଉଛୁ ଦର୍ଶକ ବନ୍ଧୁମାନଙ୍କୁ ଯେ କେମିତି ଫ୍ଲାଇଟ୍ଟି ଆକାଶ ମାର୍ଗରେ ଘୁରି ବୁଲୁଛି, କେଉଁ କେଉଁ ଅଞ୍ଚଳକୁ ଯାଉଛି। ଏବେ ଯେ ଦେଖିବା, ଧୀରେ ଧୀରେ ୱାଇଡଲି ବୁଲୁଛି। ଆଗରୁ ପ୍ରଥମେ ପ୍ରଥମେ ଆମେ ଦେଖାଉଥିଲୁ ଯେ ଏୟାରପୋର୍ଟ ପାଖାପାଖି ଅଞ୍ଚଳରେ ହିଁ ଘୁରି ବୁଲୁଥିଲା। ବୋଧହୁଏ ଯେହେତୁ ତ୍ରିଚିରୁ ଉଡ଼ିବା ଆରମ୍ଭ କରିଥିଲା ଏବଂ ତାପରେ ହାଇଡ୍ରୋଲିକ୍ କାମ କରି ନାହିଁ, ତେଣୁ ବଡ଼ ମାତ୍ରାରେ ଫ୍ୟୁଏଲ୍ ବୋଧହୁଏ ରହିଛି ଟ୍ୟାଙ୍କରରେ, ସେଥିପାଇଁ ଏବେ ସମୟ ଲାଗିପାରେ ଏବଂ ସେଇ ସମୟ ପର୍ଯ୍ୟନ୍ତ ଇଏ ସର୍କଲ ବର୍ତ୍ତମାନ ଧୀରେ ଧୀରେ ବଢ଼େଇବା ଆରମ୍ଭ କରିଛି ଫ୍ଲାଇଟ୍ଟି। ଅର୍ଥାତ୍ ଆକାଶ ମାର୍ଗରେ ଏକ ବିରାଟ ସର୍କଲରେ ଇଏ ଫ୍ଲାଇଟ୍ଟି ବୁଲିବ ଯେ ପର୍ଯ୍ୟନ୍ତ ଇନ୍ଧନ ସରିନାହିଁ। ଯଦି ଇନ୍ଧନ ସରୁଛି, ତାହେଲେ ସଫ୍ଟ ଲ୍ୟାଣ୍ଡିଂ ତ ହୋଇପାରିବ ନାହିଁ, ବେଲି ଲ୍ୟାଣ୍ଡିଂ କରିବା ପାଇଁ ଚେଷ୍ଟା କରାଯିବ। ବେଲି ଲ୍ୟାଣ୍ଡିଂ କରିବା ପରେ ସ୍ଥିତି କ'ଣ ହେବ, ଇଏ କେହି କହିପାରୁନାହାନ୍ତି, ଆକଳନ କରିବା ମଧ୍ୟ ମୁସ୍କିଲ। ସେଇଥିପାଇଁ ବିମାନ ବନ୍ଦର କର୍ତ୍ତୃପକ୍ଷ ଯେଉଁମାନେ ଅଛନ୍ତି, ସେମାନେ ଆଗୁଆ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଅନେକ ମାତ୍ରାରେ ଯାତ୍ରୀ ଅଛନ୍ତି, ପାଇଲଟ ନିଜେ ଅଛନ୍ତି ଏବଂ କ୍ରୁ ମେମ୍ବର ଥିବେ ଏବଂ ଏ ପରିପ୍ରେକ୍ଷୀରେ ପାଇଲଟ ୟାକୁ କେମିତି ହ୍ୟାଣ୍ଡେଲ କରୁଛନ୍ତି, ଇଏ ବଡ଼ ଚିନ୍ତାଜନକ ସ୍ଥିତି। ଏବଂ ଆମ୍ବୁଲାନ୍ସ ଠାରୁ ଆରମ୍ଭ କରି ଅଗ୍ନିଶମ ବିଭାଗ ସମସ୍ତେ ବର୍ତ୍ତମାନ ପ୍ରସ୍ତୁତ ହୋଇ ରହିଛନ୍ତି। ଆମେ ଚିତ୍ର କିଛି ଦେଖାଉଛୁ ଯେ ଏୟାରପୋର୍ଟରେ କେମିତି ଏବେ ହଲଚଲ ଦେଖାଦେଇଛି। ଗୋଟିଏ ପଟରେ ଖବର ମିଳିଛି ଯେ ଆକାଶ ମାର୍ଗରେ ଗୋଟିଏ ଫ୍ଲାଇଟ୍ ଯିଏକି ତ୍ରିଚିରୁ ସାରଜାକୁ ଯାଇଥାନ୍ତା ୟୁଏଇର, କିନ୍ତୁ ମଝି ଆକାଶରେ ହାଇଡ୍ରୋଲିକ୍ କାମ କରୁନାହିଁ, ଅର୍ଥାତ୍ ଲ୍ୟାଣ୍ଡିଂ କରିବା ସମ୍ଭବ ନୁହେଁ। ଏ ଖବର ମିଳିବା ପରେ ହଲଚଲ ଆରମ୍ଭ ହୋଇଛି। ଏକଦମ ଦେଖିବା ଯଦି 20-22ରୁ ଅଧିକ ଆମ୍ବୁଲାନ୍ସ ବର୍ତ୍ତମାନ ଧାଡ଼ିରେ ରଖାଯାଇ ସାରିଛି। ଆମ୍ବୁଲାନ୍ସ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି। କିଛି ବି ଯଦି ଅଘଟଣ ଘଟୁଛି, ତାହେଲେ ତୁରନ୍ତ କେମିତି ସମସ୍ତଙ୍କୁ ଆମ୍ବୁଲାନ୍ସରେ ମେଡିକାଲ ନିଆଯାଇ ପାରିବ, ତାକୁ ଗୁରୁତ୍ୱ ଦିଆଯାଇଛି। ଅଗ୍ନିଶମ ବାହିନୀ ଟିମ୍ ମଧ୍ୟ ଉପସ୍ଥିତ ଅଛନ୍ତି। ଯଦି କୌଣସି ପ୍ରକାର ସେମିତି ଘଟଣା ଘଟେ, ନିଆଁ ନ ଲାଗେ, ତାକୁ ଆୟତ୍ତ କେମିତି କରାଯିବ, ଏ ପୁରା ପ୍ରକ୍ରିୟା କରିବା ପାଇଁ ସମ୍ପୂର୍ଣ୍ଣ ତୟାର ଅଛନ୍ତି। ଏବଂ ଆମେ ଆଶା କରିବା ଯେ କିଛି ତ ଗୋଟେ ବିକଳ୍ପ ଆସିଯାଉ ଏବଂ ସହଜରେ ଏ ଫ୍ଲାଇଟ୍ଟି ଲ୍ୟାଣ୍ଡିଂ କରୁ। ଅନେକ ଯାତ୍ରୀ, ଅନେକ ପ୍ୟାସେଞ୍ଜର ଏଥିରେ ଅଛନ୍ତି, ଫସି ରହିଛନ୍ତି ଏବଂ ଯେଉଁ ପାଇଲଟ ଜଣକ ଅଛନ୍ତି, ସିଏ ନିଶ୍ଚିତ ଭାବରେ ୟାକୁ ନେଇ ଚିନ୍ତାରେ ଥିବେ ଯେ କିଭଳି ଭାବରେ ୟାକୁ ଲ୍ୟାଣ୍ଡିଂ କରାଯାଇ ପାରିବ। ଅବଶ୍ୟ ବିକଳ୍ପ ସେତେ ଦେଖାଯାଉ ନାହିଁ, ଯେଉଁଥିପାଇଁ ବର୍ତ୍ତମାନ ଧୀରେ ଧୀରେ ଏଇ ଯେଉଁ ସର୍କଲ ଦେଖାଯାଉଛି, ଗ୍ରାଫିକ୍ସ ମାଧ୍ୟମରେ ଆମେ ଦେଖାଉଛୁ, ୟାକୁ ବଢ଼େଇବା ମଧ୍ୟ ଫ୍ଲାଇଟ୍ଟି ଆରମ୍ଭ କରିଛି। ପ୍ରଥମେ ତ୍ରିଚି ଏୟାରପୋର୍ଟ ପାଖାପାଖି ଏ ଫ୍ଲାଇଟ୍ଟି ଘୁରି ବୁଲୁଥିଲା ଏବଂ ଇନ୍ଧନ ସାରିବା ପାଇଁ ଚେଷ୍ଟା କରାଯାଉଥିଲା ଏବଂ ବୋଧହୁଏ ଏବେ ଯେହେତୁ ଆହୁରି ଅନେକ ଫ୍ୟୁଏଲ୍ ଅଛି ଏବଂ ୟାକୁ ଜଲ୍ଦି ସାରିବାର ଅଛି, ସେଇଥିପାଇଁ ଏବେ ଏ ଇନ୍ଧନକୁ ସାରିବା ପାଇଁ ବୋଧହୁଏ ସର୍କଲ ଆହୁରି ବଢ଼ାଯାଇଛି। ଆହୁରି ଦୂର ଦୂର ପର୍ଯ୍ୟନ୍ତ ଫ୍ଲାଇଟ୍ଟି ଘୁରି ବୁଲୁଛି। କୁହାଯାଉଛି କି ମଝି ଆକାଶରେ ଯେଉଁ ଆତଙ୍କ ଦେଖାଦେଇଛି, ଏ ଫ୍ଲାଇଟ୍ରେ 140 ଯାତ୍ରୀ ଅଛନ୍ତି, କିଛି କ୍ରିଉ ମେମ୍ବର ଥିବେ, ପାଇଲଟ ଏବଂ ଏମାନଙ୍କୁ ମିଶାଇ ମୋଟ ଉପରେ ଯଦି ଦେଖିବା, ତାହେଲେ ଅନେକ ଯାତ୍ରୀ ଏବେ ବି ଫସି ରହିଛନ୍ତି ମଝି ଆକାଶରେ। ସେମାନଙ୍କୁ କେମିତି ରେସ୍କ୍ୟୁ କରାଯାଇ ପାରିବ, ଇଏ ଗୋଟେ ବଡ଼ ଚିନ୍ତାର ବିଷୟ। ସନ୍ଧ୍ୟା 5ଟା 40ରୁ ତ୍ରିଚିରୁ ଆରମ୍ଭ କରି ଉଡ଼ାଣ, 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲା ଆକାଶରେ ବର୍ତ୍ତମାନ ଚକ୍କର କାଟୁଛି ଫ୍ଲାଇଟ୍ଟି। ଜରୁରୀ ଅବତରଣ ପାଇଁ ତ୍ରିଚି ବିମାନ ବନ୍ଦରରେ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି, କାହିଁକିନା ଏମର୍ଜେନ୍ସି ଲ୍ୟାଣ୍ଡିଂ ତ କରିବ ନିଶ୍ଚିତ ଭାବରେ, ଆଉ କୌଣସି ପ୍ରକାର ବିକଳ୍ପ ନାହିଁ। କେତେବେଳେ ବି ଏମର୍ଜେନ୍ସି ଲ୍ୟାଣ୍ଡିଂ କରିପାରେ ଏବଂ ସବୁଠୁ ବଡ଼ ଚିନ୍ତାର ବିଷୟ, ଯେହେତୁ ଫ୍ୟୁଏଲ୍ ଅଧିକ ଅଛି ଫ୍ଲାଇଟ୍ରେ, ତେଣୁ ଲ୍ୟାଣ୍ଡିଂ କରିବା ମଧ୍ୟ ସମ୍ଭବ ହେଉନାହିଁ।